ଭୁବନେଶ୍ୱରରୁ 200 ଗ୍ରାମର ବ୍ରାଉନସୁଗାର ଜବତ। ସାଲିଆସାହି ବସ୍ତିରେ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଚଢ଼ଉ। ରାଜୀବ ପଣ୍ଡା ନାମକ ନିଶା ବେପାରୀକୁ ଗିରଫ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। 20 ଜଣିଆ ଟିମ୍ ସାଲିଆସାହି ବସ୍ତିରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଆଉ ଜଣେ ବେପାରୀ ଘଟଣାସ୍ଥଳରୁ ଖସି ଯାଇଥିବା ସୂଚନା ରହିଛି। ଭୁବନେଶ୍ୱରରୁ 200 ଗ୍ରାମ ବ୍ରାଉନସୁଗାର ଜବତ ଘଟଣା। ସାଲିଆସାହି ବସ୍ତିରେ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଚଢ଼ଉ। ରାଜୀବ ପଣ୍ଡା ନାମକ ନିଶା ବେପାରୀକୁ ଗିରଫ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। 20 ଜଣିଆ ଟିମ୍ ସାଲିଆସାହି ବସ୍ତିରେ ଚଢ଼ଉ କରିଥିଲେ। ତେବେ ଭୁବନେଶ୍ୱରରୁ 200 ଗ୍ରାମ ବ୍ରାଉନସୁଗାର ଜବତ ଘଟଣା। ସାଲିଆସାହି ବସ୍ତିରେ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଚଢ଼ଉ ଜାରି ରହିଛି ଏବଂ ରାଜୀବ ପଣ୍ଡା ନାମକ ନିଶା ବେପାରୀକୁ ଏ ମାମଲାରେ ଗିରଫ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। 20 ଜଣିଆ ଟିମ୍ ସାଲିଆସାହି ବସ୍ତିରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଆଉ ଜଣେ ବେପାରୀ ବି ଘଟଣାସ୍ଥଳରୁ ଖସି ଯାଇଥିବା ସୂଚନା ରହୁଛି।